ତେବେ ସମ୍ବଲପୁର-କଟକ ରାସ୍ତା କାମ ବିଳମ୍ବ ପ୍ରତିବାଦ ଆଜି 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି ବିଜେଡି। ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଛି। 55 ନମ୍ବର ଜାତୀୟ ରାଜପଥର ଭୀମଭୋଇ ଛକ, ମେଡିକାଲ ଛକରେ ବିଜେଡି କର୍ମୀ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଫଳରେ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଡାକରାରେ ଜରୁରୀ ସେବା ଏବଂ ଶିକ୍ଷାନୁଷ୍ଠାନକୁ ବାଦ୍ ଦିଆଯାଇଛି। 2016ରୁ ନିର୍ମାଣ ଆରମ୍ଭ ହୋଇଥିବା ସମ୍ବଲପୁର-କଟକ ଜାତୀୟ ରାଜପଥ ଚାରିଥାକିଆ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବା ନେଇ ଅହେତୁକ ବିଳମ୍ବ ମଧ୍ୟ ଦେଖାଦେଇଛି। ତା ସହିତ କମ୍ପାନୀରୁ ନିର୍ଗତ ପାଉଁଶ ବୋଝେଇ ଗାଡ଼ି ସହର ଦେଇ ଯିବା ସମୟରେ ଧୂଆଁମୟ ହୋଇ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତକୁ ନେଇ ପ୍ରତିବାଦ କରାଯାଉଛି। ଏହା ସହିତ ରେଢ଼ାଖୋଲ ସହର ତିନି ଦିଗରେ ଥିବା ତିନୋଟି ଟୋଲ ଗେଟ୍ରୁ ଟୋଲ ମୁକ୍ତ ଭଳି ଦାବି ନେଇ ବନ୍ଦ ଡାକରା ଦେଇଛି ବିଜେଡି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ରମାକାନ୍ତ, ରେଢ଼ାଖୋଲ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଏହାଦ୍ୱାରା ଜନଜୀବନ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦାବି କଣ ରହିଛି ଏବଂ ଯେଉଁ ରାସ୍ତା କାମ ଆରମ୍ଭ ହୋଇଥିଲା ଏହା କାହିଁକି ବିଳମ୍ବ ହେଉଛି?
ଦେଖନ୍ତୁ ମନ୍ଦାକିନୀ, ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ରେଢ଼ାଖୋଲ ବିଜେଡି ପକ୍ଷରୁ ବନ୍ଦ କରୁଛି। ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ ଏଭଳି ବନ୍ଦ କରୁଛି, କିନ୍ତୁ ବିଗତ ଦିନରେ ଏ ପ୍ରସଙ୍ଗକୁ ନେଇ ରେଢ଼ାଖୋଲର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ମଞ୍ଚ ଏ ରାସ୍ତା ରୋକ କରିଥିଲା ଏବଂ ପ୍ରତିବାଦ କରିଥିଲା। କିନ୍ତୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏଠି ରାସ୍ତା ଅବରୋଧ କରୁଛି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ। ସବୁଠୁ ବଡ କଥା ହେଲା ଯେ 2016 ମସିହାରୁ ଯୋଉ 55 ନମ୍ବର ଜାତୀୟ ରାଜପଥଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଚାରିଥାକିଆ ସମ୍ପ୍ରସାରଣ କାମ ଏପର୍ଯ୍ୟନ୍ତ ତାହା ସରିପାରିନାହିଁ। ଯଦିଓ କିଛି ଅଂଶ ସରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ସବୁଠୁ ବଡ କଥା ହେଲା ରେଢ଼ାଖୋଲ ସହର ଦେଇ ଯାଇଥିବା ଏଇ 6 କିଲୋମିଟର ରାସ୍ତାଟି ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହେଇଛି ଏବଂ ପୁରୁଣା ରାସ୍ତା ଗୁଡ଼ିକ ବର୍ତ୍ତମାନ ମରାମତି ହେଇପାରୁନାହିଁ, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଗୁଡ଼ିକ ରହିଛି। ଅନ୍ୟପଟେ ଏହି ରାସ୍ତା ଦେଇ କମ୍ପାନୀରୁ ଯୋଉ ଡମ୍ଫରରେ ପାଉଁଶ ବୋଝେଇ ସବୁ ଗାଡି ଯାଉଛି, ତାହା ପରିବହନ ଯୋଉ ହଉଛି ସେ ପରିବହନରେ କୌଣସି ନୀତି ନିୟମ ପାଳନ କରାଯାଉନାହିଁ, ଯାହାଫଳରେ ରାସ୍ତା ସାରା ପାଉଁଶ ପଡି ପଡି ଯାଉଛି ଏବଂ ସହର ସାରା ଧୂଳିମୟ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। 6 ଦଫା ଦାବି ନେଇ ବିଜେଡି ଯୋଉ ବନ୍ଦ ଡାକରା ଦେଇଛି, ତା ଭିତରେ ପ୍ରମୁଖ ଦାବି ଗୁଡ଼ିକ ହେଲା ଯେ ଜାତୀୟ ରାଜପଥ କାମ ଶୀଘ୍ର ସାରୁ ଏବଂ ଯୋଉ ଟୋଲଗେଟ୍ ଅଛି ରେଢ଼ାଖୋଲ ସହର ଦେଇ ଯିବା ପାଇଁ 3ଟି ଟୋଲଗେଟ୍ ପଡୁଛି, ସେଇ 3ଟି ଟୋଲଗେଟ୍ ହେଲା ହାତୀବାରି, କଦଳୀଗଡ଼ ଏବଂ ବାମୁର। ତ ଏଇ ଯୋଉ ଟୋଲଗେଟ୍କୁ ଟୋଲ ମୁକ୍ତ କରିବା ପାଇଁ ଏବଂ ପାଉଁଶ ବୋଝେଇ ଗାଡିର ପରିବହନରେ ନିୟମିତ କଟକଣା ଏବଂ ନିୟମିତ ନୀତି ନିୟମରେ ପରିବହନ କରିବା ପାଇଁ ଦାବି କରି ବିଜୁ ଜନତା ଦଳ ପୂର୍ବରୁ ସୂଚନା ଦେଇଥିଲା ଏବଂ ଆଜି ତାକୁ ରାସ୍ତା ରୋକ କରିଛି ଏବଂ ଶହ ଶହ ଗାଡି ଏଠି ଅଟକିଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ରାସ୍ତା ଅବରୋଧ ହେଇଛି ଏବଂ ଦୋକାନ ବାଡି ବଜାର ସବୁ ବନ୍ଦ ରହିଛି। ପିକେଟିଂ କରି ବନ୍ଦ କରିବେ ମଧ୍ୟ ସୂଚନା ଦେଇଛନ୍ତି। ମନ୍ଦାକିନୀ।
ଓକେ ରମାକାନ୍ତ, ଯେହେତୁ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଦେଖୁଛୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ବର୍ତ୍ତମାନ ଅଟକି ରହିଛି, ନିହାତି ଭାବରେ ଜନଜୀବନ ବି ବାଧାପ୍ରାପ୍ତ ହୋଇଛି। ରମାକାନ୍ତ।
ଦେଖନ୍ତୁ ମନ୍ଦାକିନୀ, ରାସ୍ତା ଅବରୋଧ ଜାତୀୟ ରାଜପଥରେ ବର୍ତ୍ତମାନ ହେଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ଅଟକିଛି, ଶହ ଶହ ଗାଡି। ଏପଟେ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛି। କିନ୍ତୁ ବଡ କଥା ହେଲା ଯେ ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ କୌଣସି ମାନେ ପ୍ରତିକାର କରୁନାହିଁ ଏନ୍ଏଚ୍ଆଇ କିମ୍ବା କର୍ତ୍ତୃପକ୍ଷ। ଏପଟେ ବର୍ତ୍ତମାନ ବିଧାୟକ ଆସି ବର୍ଷା ସତ୍ତ୍ୱେ ଆସି ଏଠି ପହଞ୍ଚିଛନ୍ତି ଏବଂ ଧାରଣା ସ୍ଥଳରେ ସେ ଅଛନ୍ତି ଏବଂ ସେଠି ତମାମ ବିଜେଡି କର୍ମୀମାନେ ତାଙ୍କର ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରଭାବ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଢ଼ାଖୋଲରେ ପଡିଛି, ଦୋକାନ ବଜାର ତ ବନ୍ଦ ରହିଛି।
ରମାକାନ୍ତ, ଯେହେତୁ ବର୍ତ୍ତମାନ ବିଜେଡି ପକ୍ଷରୁ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ରେଢ଼ାଖୋଲରେ ଏବଂ 6 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। ନଜର ରଖିଥାନ୍ତୁ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।